ସଖୀ।
ବନଦୁର୍ଗା ତ ବର ଦେଇଗଲେ, ଚାଲ ପକ୍ଷୀ ବିକି ବିକି ସ୍ୱାମୀଙ୍କ ସନ୍ଧାନ ନେବା।
ତେବେ ଚାଲ ସଖୀ।
ପକ୍ଷୀ ନେବା ପକ୍ଷୀ।
ହ୍ୟାଲୋ, ଆରେ ଝିଅ।
ହଁ ମଉସା।
ପକ୍ଷୀ ଆଣିଛ?
ହଁ ମଉସା।
କି ପକ୍ଷୀ ଆଣିଛ କିଲୋ ଝିଅ?
ମଉସା, ରାଜହଂସ, ରାଜବଣୀ, ମୟୂର, କେତେ ପ୍ରକାର ପକ୍ଷୀ ଆଣିଛି ମଉସା।
ହଁ?
ହଁ ମଉସା।
ଟିକେ ପକ୍ଷୀ ଦେଖେଇବ କି?
ହଁ ମଉସା।
ଆଚ୍ଛା, ଆରେ ଝିଅ।
ହଁ ମଉସା।
ଏଇ ଯୋଉ ନାଲିଆ ଗାଣ୍ଡିଆ ଚଢ଼େଇଟା, ସେଇଟା ଆଣିଛ?
ହଁ ମଉସା, ସେଇଟା ଆଣିଛୁ।
ଆଚ୍ଛା, ସେଇଟା କେତେ ପଇସା?
3000 ଟଙ୍କା ମଉସା।
3000?
ହଁ ମଉସା।
ଆରେ ଝିଅ, ପକ୍ଷୀ ବିକିବ ନା ତେମେ ବିକା ହବ?
ମଉସା, ତମେ ଯାହା ନିଅ ନିଅ ପଛେ ପଇସା ଦେଇକି ନିଅ।
ପଇସା ଦେଇକି? ବାକି ଦଉନ?
ବାକି ତ ଆଜି କେହି ଦଉନାହାନ୍ତି, ଆମେ କେମିତି ଦବୁ?
ଆଚ୍ଛା, ଏଇ ଯୋଉ ନାଲିଆ ଥଣ୍ଟିଆ ଶୁଆ ଆଣିଛ, ଶୁଆ?
ହଁ, ଶୁଆ ଅଛି।
ସେଇଟା କେତେ ପଇସା?
ସେଟା 2000 ଟଙ୍କା।
ସିଏ 2000?
ହଁ ମଉସା।
ଏଇଟା ପିଲା ଆମର ବାରିପଟୁ ଧରୁଛନ୍ତି। ଆରେ ଝିଅ।
ହଁ ମଉସା।
ଇଏ ଗୋଟେ କାମ କର, ଇଏ ଆଗକୁ ଯାଇକି ବିକ, ମୋ କଥା ନୁହଁ।
ହଁ ମଉସା, ଯାଇ ବିକୁଛୁ।
ହଁ, ଗଲ ଗଲ, ବିକ।
ପକ୍ଷୀ କେ ନେବ ଆସ ପକ୍ଷୀ ଗୋ ପ୍ରିୟ ସଖୀ, ଗୋ ପ୍ରିୟ ସଖୀ, ପକ୍ଷୀ କେ ନେବ ଆସ ପକ୍ଷୀ। ପକ୍ଷୀ ମାରିବା ପାଇଁ ବନକୁ ଗଲେ ସାଇଁ, ବନକୁ ଗଲେ ସାଇଁ। ଗ୍ରାମେ ବୁଲୁଚୁ ହୋଇ ଦୁଃଖୀ ଗୋ ପ୍ରିୟ ସଖୀ, ଗୋ ପ୍ରିୟ ସଖୀ, ପକ୍ଷୀ କେ ନେବ ଆସ ପକ୍ଷୀ। ସାରି ସୁକଟା ମରା ହେ, ସାରି ସୁକଟା ମରା। କୋକିଳା କିଣି ନିଅ ଦେଖି ଗୋ ପ୍ରିୟ ସଖୀ, ଗୋ ପ୍ରିୟ ସଖୀ, ପକ୍ଷୀ କେ ନେବ ଆସ। ଗେଣ୍ଡୁ କଜଳ ପାତି କିଣି ନିଅ ଝଟତି ହେ, କିଣି ନିଅ ଝଟତି। କମଳେଶ୍ୱରଙ୍କୁ ଯେ ଡାକି ଗୋ ପ୍ରିୟ ସଖୀ, ଗୋ ପ୍ରିୟ ସଖୀ, ପକ୍ଷୀ କେ ନେବ ଆସ।
ଆରେ ଝିଅ।
ପକ୍ଷୀ। ହଁ ମଉସା।
ଆଉ କ'ଣ ବେପାର ହେଲା?
ହଁ ମଉସା, କିଛି ବେପାର ହେଲା।
ହଁ, ହଉ। ଆରେ ଶୁଣିଲ ଶୁଣିଲ, ଆରେ ବୁଢ଼ୀ।
ହଁ ମଉସା।
ଇଏ ଖାଲି ଏଇ ଚଢେଇ ଆଣିଛ ନା ଆଉ କ'ଣ କରୁଛ?
ତମକୁ ଆମେ କେମିତି ଦେଖାଯାଉଛୁ କୁହ?
ଆଁ?
ତମକୁ ଆମେ କୋଉ ଭଳି ଦେଖାଯାଉଛୁ କୁହ?
ଆରେ ଆଉ କ'ଣ ଜାଣିଛ ନା ଖାଲି ଚଢେଇ ବିକୁଛ?
ଆମେ କଣ ଖାଲି ଚଢେଇ ବିକିବାକୁ ଆଇଛୁ?
ଆଉ କୁଆଡ଼େ ଚିତା କୁଟଉଛ?
ଆମେ ପରା ଚିତା ଗୋଟେ ବି ଜାଣିଛୁ। ହଁ ମଉସା।
ହଲୋ ଝିଅ, ସେ ଫୋଡ଼ା ଫୋଡ଼ି ତ କରୋନା ଲାଗିଲା ଯେ ସରକାର ବନ୍ଦ କରିଦେଲେ, ତୁମେ ପୁଣି ଚିତା କୁଟଉଛ?
ହଁ ମଉସା।
ଆଚ୍ଛା ପିଲେ, ସେ କୋଉ ଚିତା କୁଟଉଛ କ'ଣ ସବୁ କହିଲ?
ଶୁଣୁ ମଉସା। କୁଟି ଦେବୁ ଚିତା ମନ ନ କରିଣ ଡେରି ଆସ ବହନ ଏକା କରିଣ ଶାନ୍ତ କଲେ ଘୋର ବନ ଏକା କରିଣ। ଖଞ୍ଜନ ମୟୂର ସାରି କୁଟି ଦେବୁ ଅତି ଯତନ କରି ରୂପ ମାଧୁରୀ ମନରୁ ନୁହେଁ ପାଶୋରି ରୂପ ମାଧୁରୀ। ଗହନ ବନର ଶୋଭା ଦେଖି ଯୋଗୀ ମନ ହୋଇ ବଲଭା ସୁଦାମା ଶୋଭା କୁଟି ଦେବି ରମ୍ଭା ମେନା ସୁଦାମା ଶୋଭା। ଘରେ ଘରେ ମୋ ଆଦର ପ୍ରଶଂସା ପାଉଛି ବହୁ ସ୍ଥାନର ହେଲା ଉଚୁର ଆସ ଗୋ ବଉଳ ମୋର ହେଲା ଉଚୁର। ଉଦୟ ଭାନୁ ଆଙ୍କିବି ତା ପାଖରେ ପୂର୍ଣ୍ଣ କୁମ୍ଭ ରଖିବି ନାମ ଲେଖିବି ନାନା ରଙ୍ଗକୁ ମାଖିବି ନାମ ଲେଖିବି। ଚମ୍ପା ହେନା କନିଅର ଯାଇ ଜୁଇ ମଲ୍ଲି ବାଟଗର ଗେଣ୍ଡୁ ମନ୍ଦାର କୁଟି ଦେବୁ ହର ସର ଗେଣ୍ଡୁ ମନ୍ଦାର। ଝିଲିମିଲି ହୋଇ ତାରା ଗଗନରେ ଦିଶୁଥିବେ ଯେ ତୋରା ମାଣିକ ହୀରା ପ୍ରାୟ ଦିଶୁଥିବେ ତୋରା ମାଣିକ ହୀରା।
ଆଲୋ ଝିଅ, ଏ କେତେ କଥା ତମେ ଜାଣିଛ ଆଉ।
ହଁ ମଉସା। ହଁ ମଉସା।
ଆଚ୍ଛା ଝିଅ, ଏ ମଝିରେ କ'ଣ ଗୋଟେ ତୋ ସ୍ୱାମୀ କଥା କହୁଥିଲୁ?
ହଁ ଲୋ ମଉସା, ମୋ ସ୍ୱାମୀ ଆଜକୁ 4 ଦିନ ହେଲା ଗଲେଣି ଯେ ଏଯାଏ ଫେରି ନାହାନ୍ତି।
ଆଲୋ 4 ଦିନ ହେଲା ଜଙ୍ଗଲକୁ ଗଲାଣି?
ତୁମେ ଟିକେ ଦେଖିଛ କି? ହଁ ମଉସା।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ କାଇଁ ଆମର ତ ନଜର ସେମିତି ନାହିଁ। ଆଚ୍ଛା ଝିଅ, ତୋ ସ୍ୱାମୀର ଚିହ୍ନ ବର୍ଣ୍ଣ ସେମିତି କ'ଣ ରଖିଛୁ କି?
ହଁ ମଉସା। ହଁ ମଉସା, ରଖିଛି।
କହିଲୁ କହିଲୁ ଦେଖି।
କାନ୍ତ ମୋହର ଭେଣ୍ଡିଆ ଦଣ୍ଡେ ନ ଛାଡ଼ନ୍ତି ନଳ କାଣ୍ଡିଆ ମଉସାଲୋ ଆଲୋ ମଉସାଲୋ ନୁହନ୍ତି କଳି କାନ୍ଦୁଆ ମଉସାଲୋ।
ଝିଅ।
ହଁ ମଉସା।
ତ ଜଙ୍ଗଲକୁ କେତେ ବାଟ, ତାପରେ ଏମିତି ଲୋକ କାହିଁ ନଜରକୁ ଆସୁନି। ଆଚ୍ଛା ବୁଢ଼ୀ।
ହଁ ମଉସା।
କ'ଣ କରିବା ଆଉ କ'ଣ କରିବା? ଆଚ୍ଛା, ଗୋଟେ କାମ କରିବା କି?
କଣ ମଉସା?
ଆମ ଏପଟେ ଜଣେ ଭଲ ଗଣକ ଅଛନ୍ତି।
ଗଣକ ବୋଇଲେ କଣ କି ମଉସା?
ଆଲୋ, ଗଣକ ବୋଲେ ଜାଣିନ?
ନାଇଁ ମଉସା।
ଏ ଜ୍ୟୋତିଷ ଯେ ଖଡ଼ି ପକାନ୍ତି।
ସେ ଖଡ଼ି ପକାନ୍ତି?
ହଁ, ତାକୁ ଯଦି ଡାକିବା ତାହେଲେ ସିଏ କିଛି କହିପାରିବେ। ଡାକିବା କି?
ହଁ, ତାହେଲେ ତାଙ୍କୁ ଶୀଘ୍ର ଡାକି ଦଉନାହାନ୍ତି।
ଆଚ୍ଛା, ଆୟ ଗଣକେ, ଆଏ ଗଣକେ, ଗଣକେ, ଆଏ ଜ୍ୟୋତିଷ ମହାଶୟ।
କାହିଁକି ଡାକୁଛ?
ଆରେ କଣ ଏଇଟା କଣ ବୁଢା ନା କଣ କିଏ? ଆଏ ଗଣକେ।
ଆରେ ନିଦ ହେଇଯାଇଛି, ଯାଉଛୁ, କାହିଁକି ଗର୍ଜନ କରୁଛ?
ଏଇଟା କି ବା ଗୋଟେ କଣ ଏଇଟା ଗୋଟେ କାଙ୍ଗାଳିଆ ଲୋକ ନା କଣ? ଏଇଟା କଣ ଏମିତି ହଉଛି? ଆଏ ଗଣକେ।
ଯାଉଛୁ।
ଆସୁନ, ଏମିତି ଯାଉଛି ଏ ଆଉଛି ଏ, ଏମିତି କଣ ହଉଛ କିଅ? ଆସ ଆସ।